ଭିଡ଼ିଓଟା କରିବି ଗୋଟେ, ମାନେ ସାଥ ଦେଲେ ସିନା ହବ। ଆଉ ସବୁବେଳେ ଗୋଟେ ମାନେ ଜବରଦସ୍ତି କଲା ଭଳିଆ।
ସେତିକି ତ ଆଉ ହେଇଛି କଳା ଲଙ୍କା।
କୋଉଟା?
ହେଁ।
କୋଉଟା?
ଏଇଠି ତ, ଏଇଠି, ଏଇଠି।
ଆଳୁ ଚପ୍ ସହିତ ପିଆଜ ତା ସହିତ। ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ମୁଁ ଟିକେ ଶାଢ଼ୀ ପିନ୍ଧିଦେଇଛି। କ'ଣ ପାଇଁ ନା ଏଇଟା ଭାବିବେନି ଯେ ଗାଁକୁ ଆସିଲେ ଶାଢ଼ୀ, ପୁଣି ସେଠି ଥିଲେ ଡ୍ରେସ୍, ଏଇଟା ସେମିତି କିଛି ନାହିଁ। କହିବାକୁ ଗଲେ ମୋର ଯେତେବେଳେ ଯେଉଁଟା ଇଚ୍ଛା ହୁଏ, ମୁଁ ସେଇଟା ପିନ୍ଧେ। ତ ରହି ରହି ଶାଢ଼ୀ ଗୁଡ଼ିକ ସବୁ ପୁରୁଣା ହେଇଯିବ। ପୁରୁଣା ହେଇଯିବ ମାନେ ରହିଯିବ ସବୁ, ସେଥିପାଇଁ ପିନ୍ଧିଦିଏ ବୋଲି ଭାବିଲି ଆଉ ପିନ୍ଧିଦେଲି। ତାପରେ ସକାଳୁ ସକାଳୁ ସବୁ କାମ ସାରିକି ଦେଖିପାରୁଥିବେ କେତେ ଖରା ହେଉଛି। ଖରା ଏତେ ହେଉଛି, ପୁରା ଖରା ଦିନେ ବି ଏତିକି ଖରା ହେଉନଥିବ। ତ ଏଇଠି ଟିକେ ମାନେ ଡ୍ରେସ୍ ପତ୍ର ଶୁଖେଇବା ପାଇଁ ଆସିଲି। ତ ଏବେ ପର୍ଯ୍ୟନ୍ତ ରୋଷେଇବାସ ଅଧା ଶାଶୁମା କରିଦେଲେ ଆଉ ଅଧା ମୁଁ କଲି। ମୁଁ ଟିକେ ଛୁଙ୍କ ମାରିବା ଏବେ ବାକି ଅଛି। ଇଏ କହିଲେ କି ଦହି ପଖାଳ ଆଜି ଖାଇବା ବୋଲି, ଆଉ ଦହି ପଖାଳ ସହିତ ସଜନା ଶାଗ, ଆହୁରି କ'ଣ କ'ଣ ସବୁ ଖାଇବ ବୋଲି। ଆଜି ଆଉ ବେଶୀ କିଛି ଆଇଟମ୍ ବନେଇନି। ଭାବିଲି ବହୁତ ଦିନରୁ ଟିକେ ଆପଣମାନଙ୍କ ସହିତ କିଛି କଥା ହେଇନି, ଟିକେ କଥା ହେଇଯିବା। ତ ଗାଁକୁ ଆସିଲେ ମୋତେ ଜମାରୁ ବି ଟାଇମ୍ ନାହିଁ। ସକାଳୁ ତ ମୁଁ ଝଡ଼ା ଝୁଡ଼ି ପୋଛା ପୋଛି କାମରେ ମୋର ଲାଗିଥାଏ। ଯୁଆଡ଼େ ବି ଗଲେ, ଏଠୁ ଗଲେ ସେଠି ପୋଛିବି, ସେଠୁ ଆସିଲେ ଏଠିକି ପୋଛିବି। ତ ସେମିତି ସବୁ କାମରେ ଲାଗିଥାଏ ଆଉ ମୋତେ ଟିକେ ବି ଟାଇମ୍ ମିଳେନି। ଆଉ ସକାଳୁ ପୁରା 10ଟା ଯାଏ ଆଜି ପୁରା ଟୋଟାଲି ପୁରା ଧୂଳି ଝାଡ଼ି ଝୁଡ଼ାକି ତାକୁ ସଫା କଲେ ଆଗକୁ, କାରଣ ଦିୱାଲି ଅଛି, ତାପରେ ଦଶହରା ବି ଅଛି। ତ ତାକୁ ଟିକେ ଝଡ଼ାଝଡ଼ି କରିକି ପୋଛାପୋଛି କରି ନଦେଲେ ଟିକେ ନିଜକୁ ବି ଖରାପ ଲାଗିବ, ଭଲ ଲାଗିବନି ନା ଟିକେ। ମାନେ ଦିୱାଲିଟା ଯେହେତୁ ଅଛି। ତ ଛାତ ଉପରକୁ ଆସିଲେ ପୁରା ହାଲିଆ ଲାଗୁଛି। ତାପରେ ଲୁଗାପଟା ଟିକେ ଖରା ନ ବାଜିଲେ ମାନେ ଭଲ ଲାଗୁନି, ସେଇଥିପାଇଁ ତାକୁ ପୁରା ଶୁଖେଇ ଶୁଖାକି ରେଡ଼ି କରିଦେଇଛି। ସାଙ୍ଗମାନେ, ମାନେ ଭଏସଟା ଟିକେ ଲାଉଡ଼୍ କରିକି କହିବାକୁ ପଡ଼ୁଛି। କ'ଣ ପାଇଁ ନା ମୁଁ ୟାଙ୍କୁ କହିଲିଣି କେତେ ଥର, ମୋତେ ଗୋଟେ ସ୍ପିକର୍ ଆଣିଦିଅ, ଆଣିଦିଅ, ସିଏ ଗୋଟେ ଶୁଣିବା ପାଇଁ ନାରାଜ। ଭିଡ଼ିଓଟା କରିବି ଗୋଟେ ମାନେ ସାଥ ଦେଲେ ସିନା ହେବ। ଆଉ ସବୁବେଳେ ଗୋଟେ ମାନେ ଜବରଦସ୍ତି କଲା ଭଳିଆ ଜିନିଷ। ତ ଯାହା ଯେମିତି ପାରିବି ସେମିତି କହିଦେଉଛି, ଆଉ ଟିକେ ମାଇଣ୍ଡ କରିବେନି। ଫିର୍ ବି ଆପଣମାନଙ୍କ ସହିତ କଥା ହେଲେ ବହୁତ ଭଲ ଲାଗୁଛି। ଟିକେ ପବନ ହେଲା। ତ ଏଠି ଗାଁର ପରିବେଶ ଟିକେ ନିଆରା। ଆଉ ଯାହାହେଲେ ବି ଟାଉନରେ ରହିଲେ ସବୁବେଳେ ଘେଁ ଗାଁ ଘେଁ ଗାଁ ସାଉଣ୍ଡ। ଏଇଠି ଏ ଶାନ୍ତ ପରିବେଶ ଅଛି। ତ ଏବେ ଯାଉଛି ପଖାଳ ପାଇଁ ଖାଲି ଛୁଙ୍କ କରିବି। କାଲିଠୁ ଦହି ଥିଲା, ଦହି ଅଧା ଆମେ ଖାଇଥିଲୁ ଆଉ ଅଧା ଅଛି। ତ ଯାଉଛି ସେଇଟା ଟିକେ ଛୁଙ୍କ ମାରିଦେବି। ୟାଙ୍କୁ ଟିକେ ଦହି ସହିତ ହେଲେ ତାଙ୍କୁ ଆଉ କିଛି ଦରକାର ନାହିଁ ଖାଇବା। ଦହି ବାଇଗଣ, ଦହି ଭେଣ୍ଡି କି ଦହି ପଖାଳ, ତ ଏମିତି ସବୁ ଆଇଟମ୍ ହେଲେ ତାଙ୍କୁ କିଛି ଆଉ ଦରକାର ନାହିଁ। ଆଜି ତାଙ୍କର ଛୁଟି ଅଛି, ଦୁର୍ଗା ଅଷ୍ଟମୀ ଯେହେତୁ। ତ ଯାଉଛି ଦହି ପଖାଳ ଟିକେ କରିବା ଆଉ ଖାଇବା, ତାପରେ ଭଜା ଭୁଜି ଯାହା ହେଇଥିବ। ଏମିତି ଯଦି ଖରା ପୁରା ଗରମ ହେଉଛି, ତା ସହିତ ଯଦି ଟିକେ ଥଣ୍ଡା ପବନ ମାରିଦେଉଛି, ଆଉ ପୁରା ମଜା ଆସିଯାଉଛି। ତ ଯାଉଛି, ମୁଁ ଯାଉଛି ଟିକେ ଛୁଙ୍କଟା ମାରିଦେବି, ନହେଲେ ଏମାନେ ମୋତେ ଖୋଜିବେ କୁଆଡ଼େ ଗଲା ଏତେ ଟାଇମ୍। ତ ମୁଁ ଟିକେ ଆପଣମାନଙ୍କ ସହିତ କଥା ହେବା ପାଇଁ ଉପରକୁ ପଳେଇ ଆସିଥିଲି। ଆକ୍ଚୁଆଲି କଥା ହେବା ପାଇଁ ନାହିଁ, ଆକ୍ଚୁଆଲି ଆଜି ଲାଇନ୍ କଟି ଯାଇଥିଲା, କରେଣ୍ଟ ନଥିଲା, ସେଇଥିପାଇଁ ମୁଁ ଟିକେ ମେସିନ୍ରେ ପକେଇ ନଥିଲି ଲୁଗାପଟା ଗୁଡ଼ାକ। ତ ଏବେ ଟିକେ ପକେଇ ଦେଇକି ସଫାସଫି ହେଇଗଲା। ଟିକେ ଲେଟ୍ ହେଲା ଯେହେତୁ, ହେଲେ ବି ବହୁତ ସାରା କପଡ଼ା ଥିଲା। ଏଗୁଡ଼ା ମୁଁ ଏତେ ଡଷ୍ଟ ଫଷ୍ଟ ହେଇକି ଝଡ଼ାଝଡ଼ି ପୋଛାପୋଛି କରୁଥିଲି, ତାକୁ ଆଉ କିଏ ହାତରେ ଧୋଇବ? ଏକାଥରେ ମେସିନ୍ରେ ପକେଇଦେଲି। ଆଉ ତ ଯାଉଛି ଏବେ ତଳକୁ ଯାଉଛି, ଛୁଙ୍କ ଦେବେ। ଆଉ ଚାଲନ୍ତୁ ଯିବା, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ମାନେ ଏବେ ଚାଲିଲି, ମୁଁ ଟିକେ ଭୃସୁଙ୍ଗା ପତ୍ର ଆଣିବି। ଦେଖିପାରୁଥିବେ ଜଙ୍ଗଲ କେମିତି ହେଇଛି।
ବାବା ଆମର କହିଲେ ଆଜି ଦହି ପଖାଳ ଖାଇବା ପାଇଁ। ତ ଦହି ପଖାଳ ଖାଇବା ପାଇଁ ହେଲେ ତ ଫ୍ରେଶ୍ ଫ୍ରେଶ୍ ଟିକେ କଅଁଳିଆ କଅଁଳିଆ ହେଇଛି ଭୃଷୁଙ୍ଗା ପତ୍ର ଗୁଡ଼ା, ବାସ୍ନା ହେବ। ଫ୍ରେଶ୍ ଫ୍ରେଶ୍ ନେଇଯିବି, ତାପରେ ତାକୁ ରସୁଣ କଞ୍ଚା ଲଙ୍କା ନେଇକି ଛୁଙ୍କ ମାରିବା। ଏତେ ଖରା କାଟୁଛି, ଦେଖିପାରୁଥିବେ କେତେ ଖରା। ଖରା ଦିନଠୁ ବି ଇଏ ବଳିଗଲା ମୋତେ ଲାଗୁଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା ଦହି ପଖାଳ ପାଇଁ ଛୁଙ୍କ। ଏଠି ରସୁଣ ଥିଲା, ତାକୁ ଟିକେ ଛେଚିକି ଦେଲେ, କଞ୍ଚା ଲଙ୍କା ଟିକେ ଦେବି, ରସୁଣ ଟିକେ ଦେବି ଆଉ ଶୁଖିଲା ଲଙ୍କା ଟିକେ ଦେବି ଆଉ ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର ସେତିକି ଦେଇକି ଛୁଙ୍କ କରିବା। ତେଲ ନାହିଁ। ତ ସାଙ୍ଗମାନେ, ଏ ଭ୍ଲଗ୍ ଗୁଡ଼ିକ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଛାଡ଼ି ହେଉନି, କ'ଣ ପାଇଁ ନା ଟିକେ ସୁବିଧା ହେଉନି ଡେଲି ଡେଲି ୟୁଟ୍ୟୁବ୍ ମେଣ୍ଟେନ୍ କରିବା ପାଇଁ। ତ ଭାବୁଛି ଆଉ ଗୋଟେ ଚ୍ୟାନେଲ୍ ଖୋଲିକି ସେଥିରେ ଟିକେ ଅପଲୋଡ଼ କରିବି। ତ ଚ୍ୟାନେଲ୍ ଖୋଲିଲେ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିବେ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଫ୍ରିଜରେ ରଖିଦେବି, ଏଟିକ ବଳିଲା ମୋର। ନାଇଁ, ଏଇଟା ଭ୍ଲଗ୍ ପାଇଁ ମୁଁ ଟିକେ କରୁଛି ଆଉ ଲଙ୍କା ଆଣିବା ପାଇଁ। କୋଡ଼ିଏଟା ଫଳିଛି।
ହଁ, ଦେଖେ, ହେଇଛି କଳା ଲଙ୍କା।
କୋଉଟା?
ହେଁ?
କୋଉଟା ହୋ?
ଏଇଠି ଦେଖେ, ଏଇଠି।
ପଛଆଡ଼େ।
ସବୁ।
ତ ସାଙ୍ଗମାନେ, ୟାଙ୍କର ଗୋଟେ ଇଚ୍ଛା କି ସେ ତୋଳିକି ଆଣିକି ଲଙ୍କାଟା ଖାଇଲେ ଯେଉଁ ବାସ୍ନା, ସେଇଟା ଆଉ ଫ୍ରିଜରେ ଥିବା ଲଙ୍କାରେ ହେବନି। ସେଇଥିପାଇଁ ମୁଁ ଆସିଲି ଲଙ୍କା ପାଇଁ। ତ ଲଙ୍କା ଅବଶ୍ୟ ହେଇଛି ବହୁତ, ଦେଖନ୍ତୁ କଳା ଲଙ୍କା। ଆଉ ଏଗୁଡ଼ା ଗୋଟେ ମାନେ ଚକଟି ଦେବ, କେତେ ରାଗ ଆପଣମାନେ ଇମାଜିନ୍ ବି କରିପାରିବେନି। ତ ଯାହା ତ ଫାଇନାଲି ଆସିଗଲା ଲଙ୍କା। ତାପରେ ଯେଉଁ ପଖାଳ ମାଡ଼ଟିଏ ହେବ, ତାପରେ ଦେଖିବେ ଆପଣ। ଦେଖନ୍ତୁ।
ବନ୍ଦ କରିଦେଲ ଉପରଟା।
କୋଉଟା?
ଏଇ ବକ୍ସଟା।
କ'ଣ ପାଇଁ?
କନଫ୍ୟୁଜ ହେଇଯାଉଛି। କୋଉଟା ଏଇଟା? ଦିଟା ଆଗ ବନ୍ଦ କଲି। ଅଜା ଏଇଟା ବସିଛନ୍ତି, ଦେଖନ୍ତୁ। ସେ ଖାଇନାହାନ୍ତି, ବସିଛନ୍ତି। ଆଳୁ ଚପ୍ ସହିତ ପିଆଜ, ତା ସହିତ କଞ୍ଚା ଲଙ୍କା। ଆହୁରି ଅଛି ଦହି ପଖାଳ, ଛୁଙ୍କ, ସଜନା ଶାଗ, ଆଳୁ କୋବି ଭଜା, କଲରା ଭଜା। ଦୋଳା ଦୋଳିଟା ଦେଖିଲେ ମୋତେ ଟିକେ ସୁକୁନ ମିଳେ ତ। ଖଟର ଖଟର। ଏଇଠି ତ ଲଙ୍କା ହେଇଥିଲା କାଲି, କେତେ ଅଛି। ହେଇଗଲା। ଏକ୍ସଟ୍ରା ଗୋଟେ ପ୍ଲେଟ୍ରେ ବାହାର କରିବି ଆଉ, କାହିଁକି ନା ମା ଦହି ଖାଇବେନି, ସେଥିପାଇଁ ଅଲଗା ଟିକେ ଗୋଟେ ପ୍ଲେଟ୍ରେ ଆମେ କାଢ଼ିଦେବୁ। ତାପରେ ଆମେ ଦହି କରିଦେବୁ।
ତୁ ଗୋଟେ ତୋର ଅଲଗା ପ୍ଲେଟ୍ରେ କାଢ଼ିନା ନଉନୁ। କଲରା ତ ଆମେ ଖାଇବୁନି ନା।
ଦହି କଲରା ଏକାଠି ଖାଇବ କି ତମେ? ଏଇ ପିଆଜର କିଆଁ ଦେଇନ? ବେଶୀ ହେଇଗଲା କି? ବେଶୀ ହେଇଗଲା।
ହୁଁ।
ଠିକ୍ ଅଛି। ଥରେ ମୁଁ ଦହି ଖାଇଥିଲି, କଲରା ଖାଇଥିଲି, ଆଉ ତା ସହିତ ଖଟା ଖାଇ ଦେଇଥିଲି। ହୁଁ, ଶୋଇ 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 ଶୋଇ।
ସେଟା ଯୁଡ଼େ ନାକି ଦିଟା ପ୍ଲେଟ୍।
ହଁ, ଏଇଟା ଖାଇଦେବା ପୁରା।
ମୁଁ ଏରା ସପୁରୀ କଲରା।
ଏ କୋଡ଼ା ଏଇଟା ଶୁକ୍ରି ହେଇନି। ସେତିକି ଦେବି ଆଳୁ ଚପ୍। ସେତିକି।
ତମେ ଦିଶା ଖାଇବ?
ହଁ, କେତେ ଗୁଡ଼େ।
ଟିକେ ଖାଇବ ସବୁ ଏତିକି ଖାଇବ?
ହଁ, ଏଇ କଲରା ପୁରା ନେଇ।
ଆଣ, ଦହିଟା ଆଣ।
ଭଜା ଖାଇବ?
ହଁ।
ମୁଁ ତ
ଜରିଟା ଖାଇବ।
ଦେହଟା
ମୁଁ ଦେଖେଇବି।
ଖରା କାଟୁଛି।
ତ ଗୁଡ୍ ଇଭିନିଂ ଫ୍ରେଣ୍ଡ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନ୍ୟୁ ଗୋଟେ ଭିଡ଼ିଓ ସହିତ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଜୟ ଶ୍ରୀକୃଷ୍ଣ, thank you.